ଭାବରେ ଆପଣ ଦେଖୁଛନ୍ତି, ଆଜେକ୍ସ ମୃତ୍ୟୁକୁ ନେଇକି ପାଖାପାଖି ସପ୍ତାହେ ପୂରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆତ୍ମହତ୍ୟା ପଛରେ ଯେଉଁ ଅଭିଯୋଗ ଆସୁଛି ଦଫା 306, ସେଇ ଅନୁସାରେ ତାକୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇ ଦିଆଯାଇଥିଲା କି, ଏଇଟା ଏପର୍ଯ୍ୟନ୍ତ ପୁଲିସ ଗୋଟେ ନିର୍ଦ୍ଦିଷ୍ଟ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରେ ନାହିଁ। ଏବେ ବି ସସ୍ପେନ୍ସ ଲାଗି ରହିଛି, ଏବେ ବି ଅନେକ ଲୋକଙ୍କୁ ପଚରା ଉଚରାର ବାକି ରଖିଛି। ତେବେ ଆଜି ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଆଜେକ୍ସ ମୃତ୍ୟୁ ପଛରେ ଗୋଟେ ନୂଆ ଖୁଲାସା ହେଇଛି। କ'ଣ ନା ସାଇବର ଯେଉଁ ଟିମ୍ ଯାଞ୍ଚ ପଡ଼ତାଲ ବେଳେ ଜାଣିବାକୁ ପାଇଛି, ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ତିଆରି କରାଯାଇଥିଲା ଏବଂ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ତିଆରି କରାଯାଇଥିଲା, ଏଇ ହ୍ୱାଟ୍ସଅପ୍ ଗ୍ରୁପଟାକୁ କିଛି ଆଜେକ୍ସଙ୍କ ଲିଙ୍କରେ ଥିବା ତିନି ଜଣ ବାନ୍ଧବୀ ଏଇ ହ୍ୱାଟ୍ସଅପ୍ ଗ୍ରୁପ୍ ତିଆରି କରିଥିଲେ। ଏବଂ କାହିଁକି ହ୍ୱାଟ୍ସଅପ୍ ଗ୍ରୁପ୍ ତିଆରି ହେଇଥିଲା ନା ଆଜେକ୍ସ କିଭଳି ଭାବରେ ତାଙ୍କୁ ପ୍ରେମ ଜାଲରେ ଫସେଇଥିଲା, ସେଇ ବିଷୟରେ ସେମାନେ ଏ ହ୍ୱାଟ୍ସଅପ୍ ଗ୍ରୁପ୍ ଜରିଆରେ କଥାବାର୍ତ୍ତା ହୋଇଥିଲେ। ତେଣୁ ଏଇ ହ୍ୱାଟ୍ସଅପ୍ ଏଇ ଗ୍ରୁପ୍ର ଗୋଟେ ଖୁଲାସା ସାମ୍ନାକୁ ଆସିଛି। ତେଣୁ ଏଇ ହ୍ୱାଟ୍ସଅପ୍ କେବଳ ସେତିକି ଏଇ ତେଣୁ ଏଇ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍, ଯେଉଁମାନେ ଏଇ ଲିଙ୍କରେ ଏଇ ହ୍ୱାଟ୍ସଅପ୍ ଗ୍ରୁପ୍ଟି କରିଥିଲେ, ସେଇମାନେ ସମସ୍ତଙ୍କୁ ପଚରା ଉଚରା କରାଯିବ। ତେବେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେଉଁ ତିନି ଜଣ ଯୁବତୀଙ୍କ ଭିତରୁ ଜଣେ ଯେଉଁ ବାନ୍ଧବୀ ଥିଲେ ଆଜେକ୍ସଙ୍କର ଜିଜ୍ଞାସା, ତାଙ୍କୁ ତ ପଚରା ଉଚରା କରାସରିଛି। ଏବେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ପଚରା ଉଚରା କରାଯିବ। ସେଥିପାଇଁ ପୁଲିସର ଟିମ୍ ସେମାନଙ୍କୁ ପଚରା ଉଚରା କୌଣସି ସମୟରେ ବି କରିପାରେ। ଏବଂ ଆଉ ଗୋଟେ ବଡ଼ ଖୁଲାସା ହେଇଛି, ଯେଉଁ କନଫରେନ୍ସିଂ କଲ୍ କରାଯାଇଥିଲା। ନିହାତି ଭାବରେ ଏଇଟା ଗୋଟେ ଡିଜିଟାଲ ଏଭିଡେନ୍ସ ହିସାବରେ ଯାଉଛି, କାରଣ ଆ ପୂର୍ବରୁ ଆପଣ ଦେଖିବେ, ମୃତ୍ୟୁ ପୂର୍ବରୁ ସେ ଗୋଟେ କେତେ ଗୁଡ଼ିଏ ମେଲ୍ରେ ପୋଷ୍ଟ କରିଛନ୍ତି ତାଙ୍କ ବାନ୍ଧବୀଙ୍କ ପାଖକୁ, ତାକୁ ପୁଲିସ ଜବତ କରିଛି। କେତେ ଗୁଡ଼ିଏ ଭଏସ୍ ଟେକ୍ସଟ ସେ ପଠେଇଥିଲେ, ତାକୁ ମଧ୍ୟ ଜବତ କରାଯାଇଛି, ଯେଉଁଥିରେ କି ସେ ତାଙ୍କର ସେ କିଭଳି କଷ୍ଟ ପାଉଥିଲେ ଏବଂ କିଭଳି ଭାବରେ ସେ ନେହୁରା ହେଉଛନ୍ତି ଏବଂ ମାନସିକ ଚାପରେ ଥିଲେ, ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଆଉ ଗୋଟେ କଥା ହେଲା, କେବଳ ସେତିକି ନୁହେଁ, ତାଙ୍କ ମୋବାଇଲରେ ମଧ୍ୟ କଲ୍ ଆସିଥିଲା। ସେ ବିଷୟରେ 97 ସେକେଣ୍ଡର ଯେଉଁ କଲ୍ ମୃତ୍ୟୁ ପୂର୍ବରୁ ସେ ବାନ୍ଧବୀଙ୍କ ସହିତ କଥା ହେଇଛନ୍ତି, ସେଥିରେ ମଧ୍ୟ ସେ ନେହୁରା ହେଉଥିବା କଥା ପୁଲିସ କହୁଛି। କେବଳ ସେତିକି ନୁହେଁ, ଭଉଣୀଙ୍କ ପାଖକୁ ସେ ମୃତ୍ୟୁ ପୂର୍ବରୁ ଗୋଟେ ମେସେଜ କରିଥିଲେ, ହ୍ୱାଟ୍ସଅପ୍ ମେସେଜ, ଯେଉଁଥିରେ ତାଙ୍କ secret details, ATM, Axis Bank, ଫୋନ୍ର ମେଲ୍ ଆଇଡି ସବୁ ପଠେଇଥିଲେ, ଦେଇଦେଇଥିଲେ। ତେଣୁ ଏଇଟା ବି ଗୋଟେ ଏଭିଡେନ୍ସ ହିସାବରେ ନିଆଯାଉଛି। କିନ୍ତୁ ଦଫା 306 ପାଇଁ ଯାହା ଏଭିଡେନ୍ସ ଦରକାର ଏପର୍ଯ୍ୟନ୍ତ ସେ ପାଇଲେଣି କି ନାହିଁ, ଆମେ ଯିବା, ତାଙ୍କ ମା ଅଛନ୍ତି, ତାଙ୍କୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମାଉସୀ, ଗୋଟେ ଆପଣ କ'ଣ କହିବେ? ଅନେକ ପ୍ରମାଣ ଲାଗିଲାଣି। କଥା ହେଉଛି ଡିଜିଟ୍ ଏ ଯେଉଁ ତାଙ୍କର ଭଏସ୍ ଟେକ୍ସଟ ଯେଉଁ ପଠେଇଛି, ତାପରେ ସିଏ ଅନେକ ଗୁଡ଼ିଏ ଫଟୋ ଜରିଆରେ କାନ୍ଦିକି ଫଟୋ କରିଛି, ତାକୁ ମଧ୍ୟ ଏଥିରେ ସେ ମାନସିକ ଚାପରେ ଥିବା ଜଣାପଡ଼ୁଛି। ଆଜି ମାନେ ଏଇଥିରୁ ପୁଲିସ କ'ଣ କିଛି ଜାଣିପାରୁନି ନା କ'ଣ?
ପୋଲିସ ସବୁ ଜାଣିକିରି ବି ସେ ଚୁପ୍ ହେଇ କାହିଁ ରହୁଛନ୍ତି ମୁଁ ଜାଣିପାରୁନି। ପୋଲିସ ଆଗରେ ମୁଁ ବହୁତ ଭରସା କରିଥିଲି ଯେ ମୋ ପୁଅକୁ ନ୍ୟାୟ ଦେବେ। ମୋ ପୁଅ ଯାହା ବି ପ୍ରୁଫ୍ ସବୁ ଛାଡ଼ିକି ଯାଇଛି, ସବୁ ରେକର୍ଡ଼ିଂ ଛାଡ଼ିକି ଯାଇଛି, ସବୁ କହିକିରି ବି ଯାଇଛି, ସବୁ ପ୍ରୁଫ୍ ପାଇକିରି କାହିଁ ପୋଲିସ ଚୁପ୍ ରହୁଛନ୍ତି ସେଇଟା ମୁଁ ଜାଣିନି, କହିପାରିବିନି। ନାଇଁ, ଆଉ କାହା ସହିତ ପ୍ରେମ ସମ୍ପର୍କ ନାହିଁ। ସେ ଯଦି ପ୍ରେମ ସମ୍ପର୍କ ଥାନ୍ତା ସେ ତ କହିକିରି ଯାଇଥାନ୍ତା ଯେ ମୋର ଆ ସହିତ ଅଛି ବୋଲିକି ନା। ତାହେଲେ ଜିଜ୍ଞାସାର ବିଷୟରେ ସବୁ ଲେଖିଛି, ଆପଣ ସବୁ ପ୍ରୁଫ୍ ପାଇଛନ୍ତି, ପୁଣି କେମିତି ପଚାରୁଛନ୍ତି?
ତାମାନେ ଆପଣ କହୁଛନ୍ତି
ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହଉଥିଲା କି ମ୍ୟାଡମ?
ଆଜ୍ଞା।
ଯେହେତୁ ଆଜେକ୍ସ ଗୋଟେ ଲୋକପ୍ରିୟତା ପାଇଥିଲେ, ତାଙ୍କୁ ବଦନାମ
ହଁ, ସିଏ ସେମିତି ବଦନାମ କରିବା ପାଇଁ ଏସବୁ ମାନେ ଲୁଚେଇବା ପାଇଁ କରାଯାଉଛି। ସବୁ ପ୍ରୁଫ୍ ଅକ୍ଷୟ ପାଖରେ ସବୁ ଛାଡ଼ିକି ଯାଇଛି, ସବୁ ବି ପୁଲିସ ସବୁ ନେଇଛି। କାହା ନାଁ ଆଉ ସେଥିରେ ଲେଖା ହେଇନି ଯେ ମୁଁ ଆ ପାଇଁ ମରୁଛି କି ଏ ଝିଅ ପାଇଁ ମରୁଛି। ମୁଁ ଏଇ ଜିଜ୍ଞାସା ପାଇଁ ହିଁ, ଜିଜ୍ଞାସା ମୁଁ ତୋ ପାଇଁ ଯାଉଛି, ଜିଜ୍ଞାସା ମୁଁ ତୋ ପାଇଁ ଯାଉଛି, 50 ଥର ମୋ ପୁଅ କହିଛି। ସେଥିରେ ସବୁ ରେକର୍ଡ଼ିଂରେ ମୋ ପୁଅ କହିଛି ଜିଜ୍ଞାସା ନାଁ।
ଅନ୍ୟପଟେ ଜିଜ୍ଞାସା କହୁଛନ୍ତି କି ତାର ଆଉ ଜଣେ ଝିଅଙ୍କ ସହିତ ସମ୍ପର୍କ ଥିଲା, ମୁଁ ବ୍ରେକଅପ୍ କଲି।
ନା, ସିଏ ତା ସାଙ୍ଗ। ନା, ସିଏ ତା ସାଙ୍ଗ ରଶ୍ମି ନେଇ ହିଁ ସିଏ ହିଁ ଜିଜ୍ଞାସା କହିଛି ୟାକୁ ଫୋନ କରି ଯେ ତୁ ଆସି ରଶ୍ମି ସହିତ କମ୍ପ୍ରମାଇଜ କର, ନହେଲେ ତୁ ତୋର ମୋର ଭୂତ ଯାହା ହଉଛୁ ହ। ସେ ତ କହିଛି, ରଶ୍ମି ନାଁ ବି କହିଛି। ମୋ ପୁଅ ତ କିଛି ଲେଖିନି।
ଏକାଧିକ ଯୁବତୀଙ୍କ ସହିତ ସମ୍ପର୍କ କିଛି?
ନା, ସବୁ ତା ସାଙ୍ଗ। ସିଏ କହିନି, ସିଏ ବି ସେ ରେକର୍ଡ଼ିଂରେ ବି ଅଛି ଯେ ସେ ମୋ ସାଙ୍ଗ।
କିନ୍ତୁ ଏ ଜିଜ୍ଞାସା କହୁଛନ୍ତି କି ଅନେକ ଝିଅଙ୍କ ସହିତ ସମ୍ପର୍କ।
ସିଏ ଏଇନା ବଞ୍ଚେଇବା ପାଇଁ କହିବ, କାହିଁକିନା ତା ପାଖରେ କିଛି ପ୍ରୁଫ୍ ନାହିଁ।
ସବୁ ପ୍ରୁଫ୍ ଯେତେବେଳେ ଏପଟୁ ବାହାରିଲାଣି, ତା ପାଖରେ କିଛି ନାହିଁ ନା। ସେ ଅଲଗା ଝିଅମାନଙ୍କୁ ଦରକାର ପଡ଼ିଲେ ବି ସେ ଅଲଗା ଝିଅମାନଙ୍କୁ ଯୋଗାଡ଼ କରି ଆଣି ଠିଆ ହେଇପାରିବ। କାହିଁକିନା ସେ ଯେତେବେଳେ ସନ୍ଦେହ, କାହିଁକିନା ସେ ଗୋଟେ ଝିଅଟେ ନା, ଯାହାହେଲେ ବି ସେ କହିବ ମୋ ଜୀବନ ପ୍ରତି ବିପଦ ଆସୁଛି, ମୋ ବଞ୍ଚେଇବା ପାଇଁ ମୋତେ ସହଯୋଗ ଦରକାର।
କାହିଁକି ଆପଣ ଏମିତି ସନ୍ଦେହ କରୁଛନ୍ତି?
ସବୁ ଝିଅମାନଙ୍କୁ ସେ କହିକିରି ବି ସହଯୋଗ କରିପାରିବ।
କିନ୍ତୁ ଆଜେକ୍ସ ତ ଅନ୍ୟମାନଙ୍କ ସହିତ କଥା ହେଉଥିଲେ, ଇଏ ଘଣ୍ଟା ଘଣ୍ଟା ଧରି ଆଙ୍କ ସହିତ କଥା ହେବା ସହିତ ଅନ୍ୟ ଝିଅଙ୍କ ସହିତ ବି ମିଶୁଥିଲେ, କଥା
ସେ ନିଜ ଅଡ଼ିଓ ରେକର୍ଡ ଅଛି, ଲେଖିଥିଲେ ମଧ୍ୟ।
ସବୁ ନାଇଁ, ସେଇଟା ଦେଖନ୍ତୁ ରେକର୍ଡ଼ିଂ।
ହେଉଥିଲେ ଏବଂ ସେ ଫଟୋ ଗୁଡାକ ମଧ୍ୟ ସେଇ ତିନି ଜଣ ଝିଅ ଏକାଠି ଗୋଟେ ଗ୍ରୁପ କରିଥିଲେ।
ସେଇଟା ସେ ଗ୍ରୁପ ମାନେ ସବୁ ସାଙ୍ଗ, ସେ ବି କହିଛି, ରେକର୍ଡ଼ିଂରେ ବି ଅଛି, ଅକ୍ଷୟ ବି କହିଛି ଯେ ମୋ ସାଙ୍ଗ ସବୁ। କିନ୍ତୁ ଯଦି ଅଲଗା ଝିଅ ଥାନ୍ତା ତାହେଲେ ସେ ମରିନଥାନ୍ତା। କାହିଁକିନା ଇଏ ଗଲେ ମୋର ଆଉ ଦୁଇଟା ଅଛନ୍ତି, ସେ କେବେ ସୁସାଇଡ଼ କରିନଥାନ୍ତା। ତାହେଲେ ଜିଜ୍ଞାସା ହେଇକିରି କାହିଁ ସେ ସୁସାଇଡ଼ କଲା ଆସିକିରି?
ବର୍ତ୍ତମାନ ସୁଦ୍ଧା ପୋଲିସ ବାନ୍ଧବୀମାନଙ୍କୁ ପଚରାଉଚରା କରିନି। ପଚରାଉଚରା କଲେ ପ୍ରକୃତରେ ଯୋଉ ଗ୍ରୁପ କଥା ଓ ଅଡ଼ିଓ ରେକର୍ଡିଂ କଥା ସାମ୍ନାକୁ ଆସିବ।
ହଁ, ପଚାରନ୍ତୁ, ତା ନାଁ କହିଦେଲେ ବିଶ୍ୱାସ କରନ୍ତୁନି, ପୁରା ପ୍ରୁଫ୍ ସହ ଧରନ୍ତୁ, ରେକର୍ଡ଼ିଂ ଧରନ୍ତୁ କି ଯଦି ସେ ଝିଅ କହୁଛି ମୋତେ ଅଲଗା ଅଲଗା ଅଛି, ପୁରା ମୁଁ ଏଇନା ପାଞ୍ଚ କଥା କହିଦେବି, ବିଶ୍ୱାସ କରିବ ପୋଲିସ? ସେମିତି ସିଏ ସେମିତି ପୁରା ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ।
ସମସ୍ତଙ୍କୁ ପଚାରିବା ଦରକାର।
ହଁ, ସମସ୍ତଙ୍କୁ ପଚାରନ୍ତୁ, ସମସ୍ତଙ୍କୁ ଆଣନ୍ତୁ ସାମ୍ନାକୁ। ଆପଣ ବି ସବୁ ମିଡ଼ିଆ ବାଲା ଯାଆନ୍ତୁ ସାମ୍ନାକୁ, ସବୁ କଥା ଆଣନ୍ତୁ, ରେକର୍ଡ଼ିଂ ଦେଖନ୍ତୁ।
7 ଦିନ ହେଲାଣି,
ମୁଁ ଯାହା କହୁଛି ବିଶ୍ୱାସ କରନ୍ତୁନି, କିନ୍ତୁ ମୁଁ ଯାହା ରେକର୍ଡ଼ିଂ ଅଛି ମୁଁ ତାହା କହୁଛି ଯେ ମୋ ପୁଅ ଦିଘାଂସା ଦିଘାଂସା କହିକିରି ହିଁ ଯାଇଛି ମୋ ଘରୁ।
କିନ୍ତୁ ଏଇଟା ପୋଲିସ ପାଖରେ ତ ସବୁ ପ୍ରମାଣ ଯାହା ବର୍ତ୍ତମାନ ଯୋଉ ଖୋଳତାଡ଼ ହଉଛି, ଡିଜିଟାଲ ଏଭିଡେନ୍ସ ଯୋଉ କଥା କୁହାହଉଛି, ହ୍ୱାଟ୍ସଆପ୍ ଚାଟ୍, ଏସବୁ କଥା ରେକର୍ଡିଂ ସବୁ ସାମ୍ନାକୁ ଆସୁଛି।
ହଁ, ସବୁ ସେ କହିଛି ବା, ମୁଁ କହୁଛି ଦିଘାଂସା ପାଇଁ ହିଁ ମୋ ପୁଅ ସୁସାଇଡ଼ କରିଛି।
ଏଥିରେ ତ ଏସବୁ ଯୋଉ ତିନି ଜଣ ବାନ୍ଧବୀ କଥା ଅଛି,
କିନ୍ତୁ ଗୋଟେ ଦିଗ ଆସୁଛି କି ତାର ଏକାଧିକ ଝିଅଙ୍କ ସହିତ ସମ୍ପର୍କର ଗୋଟେ ଦିଗ ଆସୁଛି ଏବଂ ସେଥିପାଇଁ ମ୍ୟାଡ଼ାମ, ସେଇ ଯୋଉମାନଙ୍କ ସହିତ ସମ୍ପର୍କରେ ଥିଲେ, ସେଇ ଦୁଇ ତିନି ଜଣ ଝିଅ ଗୋଟେ ଗ୍ରୁପ, ହ୍ୱାଟ୍ସଆପ୍ ଗ୍ରୁପ କରିଥିଲେ, ଯୋଉଥିରେ ଆଜେକ୍ସ କେମିତି ତାଙ୍କ ସହିତ ସମ୍ପର୍କ ରଖୁଛି ଜଣଙ୍କ ପରେ ଜଣଙ୍କ ସହିତ।
ଆସୁଛି, ସେଇଟା ଦେଖନ୍ତୁ। ସେଇଟା ତ ମୁଁ ଜାଣିନି, କାହିଁକିନା ମୋବାଇଲରେ କିଛି ନାହିଁ, ଆଉ କୌଣସି ଝିଅଙ୍କ ନାଁ ବି ନାହିଁ। ଯାହା ବି ମୋ ପୁଅ 17ଟା କରିଛି, ସେଥିରେ କୌଣସି ଝିଅମାନଙ୍କ ନାଁ ନାହିଁ କି କାହା ସହିତ କଥା ହେବାର ମୁଁ ଘରେ ବି ଦେଖିନି। ସେଇ ଦିଜ୍ଞାସାକୁ ବୁଲେଇବାକୁ ନିଏ, ସବୁ ତ ଜାଣିଛନ୍ତି ଆପଣ, ମୁଁ କ'ଣ କହିବି?
ତାହେଲେ ପୁଲିସ ଭଲ କି ଛାନଭିନ କରୁ ନା କଣ?
ସେଥିପାଇଁ ମୁଁ ଚାହୁଁଛି, ପୋଲିସଙ୍କୁ ଅନୁରୋଧ କରୁଛି, କୋଟି କୋଟି ମୁଣ୍ଡିଆ ମାରୁଛି, ଯେମିତି ଭେରିଫିକେସନ୍ ଭଲରେ କରନ୍ତୁ, ସଚ ପୁରା ସତଟା ସାମ୍ନାକୁ ଆଣନ୍ତୁ, ମୋ ପୁଅକୁ ନ୍ୟାୟ ଦିଅନ୍ତୁ।
ପୋଲିସ ଏଯାଏଁ ତ ସେ ଝିଅମାନଙ୍କୁ ପଚରା ଉଚରା କରିନି।
ତାହେଲେ କୌଣସି ହ୍ୱାଟ୍ସଆପ୍ ଗ୍ରୁପ ସେମିତି ମାନେ ନାହିଁ, କିନ୍ତୁ ପୁଲିସ ହାତରେ ଲାଗିଛି ସେମିତି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ ଯୋଉଥିରେ ସେ ଯାହା ଯାହାଙ୍କୁ ସହିତ ସମ୍ପର୍କରେ ଅଛି।
ନା, ନାଇଁ, ସେମିତି ନାହିଁ। ହଁ, ସେଇଟା କ'ଣ ରେକର୍ଡ଼ିଂ ଦେଖାନ୍ତୁ, ସାମ୍ନାକୁ ଆଣନ୍ତୁ। ଯଦି ସେ ଭଲ ପାଇଥିବ, ଭଲ ପାଇବା କଥା ଆଉ ସାଙ୍ଗ ହିସାବରେ କଥା ଜଣାପଡ଼ିବ।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ତାଙ୍କ ମା ସିଧାସଳଖ କହୁଛନ୍ତି କି ହ୍ୱାଟ୍ସଆପ୍ ଗ୍ରୁପ ଯଦି ଅଛି ତାର ଖୁଲାସା ହଉ ଏବଂ ଯୋଉ ଯଦି ବାନ୍ଧବୀମାନେ ଏକାଠି ହୋଇ ହ୍ୱାଟ୍ସଆପ୍ ଗ୍ରୁପ କରିଛନ୍ତି, ସେ ହ୍ୱାଟ୍ସଆପ୍ ଗ୍ରୁପର ସତ କ'ଣ ତାର ଖୁଲାସା ହଉ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଏ ବାନ୍ଧବୀମାନେ କ'ଣ କଥାବାର୍ତ୍ତା ହେଇଛନ୍ତି, କ'ଣ ଫଟୋ ସେୟାରିଂ କରିଛନ୍ତି ତାର ମଧ୍ୟ ଖୁଲାସା ପୋଲିସ କରୁ ଏବଂ ସତ ସାମ୍ନାକୁ ଆଣୁ।